Hello my dear learners, welcome to our channel Odisha Explorist. ତ ଯେଉଁ ଜେଲ୍ ୱାର୍ଡର ପୋଲିସ ବାହାରିଛି, ତା ପାଇଁ କ୍ଲାସେସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତା ଟାଇମ୍ ଟେବୁଲ୍ ବି ଆପଣଙ୍କର କମ୍ୟୁନିଟି ଟ୍ୟାବ୍ରେ ଅପଡ଼େଟ୍ ହେଇସାରିଛି, ଆପଣମାନେ ଦେଖି ରଖିବେ। ଡେଲି 4ଟାରେ ମ୍ୟାଥର କ୍ଲାସେସ୍ ହେଉଛି, ତ ସେଠି ଆପଣମାନେ ପ୍ରିପାରେସନ୍ କରିପାରିବେ। ବଟ୍ ଆଜିର ଏଇ ଯେଉଁ ସେସନ୍ ଅଛି, ଇଏ ଆମେ ଡିସ୍କସନ୍ କରିବା। ସମସ୍ତେ ଧ୍ୟାନ ଦେବେ କି ଆମର ଯେଉଁ ଓଡ଼ିଶା ପୋଲିସରେ, ମାନେ ଆମର ଯେଉଁ district police, civil constable, actually commissionerate police and ଏଥିରେ ଯେଉଁ SSB, ଏସ୍ଏସ୍ବିଟା ଆକ୍ଚୁଆଲି ଓଏସ୍ଏଫ୍ରେ, ଆଣ୍ଡ ଆମେ କହିପାରିବା ଜିଆର୍ପି ପୋଲିସ, ୟା ପାଇଁ ମ୍ୟାକ୍ସିମମ୍ 2800ରୁ 3000 ଭଳିଆ ପୋଷ୍ଟ ଆସିବାର ଅଛି। 3000, 3100 ୟା 200 ଭିତରେ ପୋଷ୍ଟ ଆସିବ। ଏଇ ଭିତରେ ହିଁ କିଛି ନମ୍ବର ଆପଣଙ୍କର ରହିବ। ତ ୟା ବିଷୟରେ ଆମେ ଡିଟେଲ୍ସରେ ଜାଣିବା, କ୍ୱାଲିଫିକେସନ୍, ରିଟିନ୍ ଆଉ ଫିଜିକାଲ, ଏଜ୍ ଲିମିଟ୍ ଆଣ୍ଡ ଆମେ ଯଦି ଦେଖିବା ଏଥିପାଇଁ କ'ଣ କ'ଣ ଡକୁମେଣ୍ଟସ୍ ରିକ୍ୱାୟାର ହେଉଛି ଆଣ୍ଡ ଆମେ କହିପାରିବା ସିଲାବସ୍ କ'ଣ ରହୁଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଜାଣି ରଖନ୍ତୁ, କିଛି ଅପଡେଟ୍ ଆସିଛି ଯେଉଁଥିପାଇଁ ଏ ଭିଡ଼ିଓ ଆପଣଙ୍କର କରାଯାଇଛି। ଆଣ୍ଡ ତା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ, ଜେଲ୍ ୱାର୍ଡରରୁ ଆଗରୁ କୁହାଯାଇଥିଲା କି ନାଇଁ 403 ଆସିବ ପାଖାପାଖି 7-8 ମାସ ତଳେ। ତ ସେଇ ଅନୁସାରେ ପୋଷ୍ଟ ଆସିଛି। ତ ଏବେ ବି ଆମେ ଯଦି ଦେଖିବା, ଏଇ ଭିତରେ ଭ୍ୟାକେନ୍ସି ଆସିବାର ଅଛି ଆଣ୍ଡ ଏଇଗୁଡ଼ିକ direct regular job. First of all ଜାଣି ରଖନ୍ତୁ, ଡାଇରେକ୍ଟ ଆପଣମାନେ ରେଗୁଲାର ଜବ୍ ପାଇବେ, ମାନେ 30ରୁ 32 ହଜାର ସାଲେରୀ। ତ ତେଣୁକରି ଆପଣ ଯେଉଁ ଭାବୁଛନ୍ତି କି ମାନେ ବହୁତ କମ୍ ପିଲା ଆପ୍ଲାଏ କରୁଛନ୍ତି, ଏବେ ମ୍ୟାକ୍ସିମମ୍ ପିଲା ଆପ୍ଲାଏ କରିବେ ଯେଉଁମାନେ +2। First of all qualification +2, okay, diploma ଇଏ ଆପଣମାନେ ଯଦି ପଲିଟେକ୍ନିକ୍ କରିଛନ୍ତି, ତ ସେମାନେ ନିହାତି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ମେନ୍ ଜିନିଷ ହେଉଛି ଏଥିରେ ଆପଣମାନଙ୍କର କ'ଣ ରହିବ କି ଏଜ୍ର ଯେଉଁ କ୍ରାଇଟେରିଆ ରହିବ, ଇଏ 18ରୁ ଯଦି ଦେଖିବା 23 ହିଁ ରହିବ। ଆଣ୍ଡ ତା ସହିତ ଆମେ ଯଦି ଦେଖିବା 5 ବର୍ଷ ମିଶାଇ ଦେବେ ଯଦି 28 ବର୍ଷ ପର୍ଯ୍ୟନ୍ତ ରହିବ SEBC। ଆଣ୍ଡ ଏଠି ଆମେ ଯଦି ଦେଖିବା ଓମେନ୍ କ୍ୟାଣ୍ଡିଡେଟ୍ ଆଣ୍ଡ ଆମେ ଯଦି ଦେଖିବା SC and ଆମେ କହିପାରିବା ST, ତା ସହିତ ଯଦି ହୋମଗାର୍ଡ଼ ଅଛନ୍ତି, ଯେଉଁମାନେ 5 3 ବର୍ଷ ଜବ୍ କରିଛନ୍ତି, ସେମାନେ ବି UR candidate 28 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଏଇ ହେଉଛି ଆପଣଙ୍କର ଯେଉଁ ଏଜ୍ କ୍ରାଇଟେରିଆ ଆପଣଙ୍କର ଅଛି, ଇଏ ଆସିବାର ଯେଉଁ ଚାନ୍ସେସ୍ ଅଛି, ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଜାଣି ରଖନ୍ତୁ। ନୋଟିଫିକେସନ୍ କଥା ଯଦି ଆମେ ଦେଖିବା, ତ ଇଏ ହେଇପାରେ ଆପଣଙ୍କର ଏଇ ନଭେମ୍ବର ଭିତରେ ଆସିଯିବ, ମାନେ ନଭେମ୍ବରର ଫାଷ୍ଟ ୱିକ୍ ହେଇଯାଉ କି ନହେଲେ ଆମେ ଯଦି ଦେଖିବା ଲାଷ୍ଟ ୱିକ୍ ୟା ଡିସେମ୍ବର ଭିତରେ, ମ୍ୟାକ୍ସିମମ୍ ଏଇ ଡେଟ୍ ଭିତରେ ଆପଣଙ୍କର OPRB ଆକୁ ବର୍ତ୍ତମାନ ଟାଇମ୍ରେ ଯଦି ଦେଖିବା ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ ହେଇଯାଉ, ଆକୁ ଆମର ମାନେ ସେଇ ଡିଷ୍ଟ୍ରିକ୍ଟରେ ଆଗରୁ ଯେମିତି ଆଜ୍ ୟୁଜୁଆଲ୍ ହେଇଥାଏ, ସେଇଭଳିଆ ଭ୍ୟାକେନ୍ସିଜ୍ର ପ୍ରୋସେସ୍ ଚାଲିବ। କିନ୍ତୁ ଏପାଳି ଫାଷ୍ଟ ଆପଣଙ୍କର ୟେସ୍ ରିଟିନ୍ ଏକ୍ଜାମିନେସନ୍ ହେବ। ରିଟିନ୍ରେ ପୁରା 100 ମାର୍କ ଆସିବ। 100ରେ ଆପଣଙ୍କର ଯଦି ଦେଖିବା ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ଦେନ୍ ଆମେ କହିପାରିବା ମ୍ୟାଥ୍, ତା ସହିତ ଆପଣଙ୍କର ୟେସ୍ ରିଜନିଂ ଆସିଯାଉଛି। ଦେନ୍ ଆମେ କହିପାରିବା ଜିକେରେ ଓଡ଼ିଶା GK, କରେଣ୍ଟ ଆଫେୟାର, ଦେନ୍ ଆମେ କହିପାରିବା ଜିଓଗ୍ରାଫି, ହିଷ୍ଟ୍ରି, ପଲିଟି ଆଣ୍ଡ ଆମେ କହିପାରିବା ସାଇନ୍ସ, ତା ସହିତ ଇକୋନୋମି। ଏଇ ଯେଉଁ ଟପିକ୍ ଗୁଡ଼ା ଦେଖନ୍ତୁ, ଯଦି ଏବେଠୁ ବି ଷ୍ଟାର୍ଟ କରିବେ ନା, ତ ମିନିମମ୍ ଆପଣଙ୍କୁ 3 ମାସ ଲାଗିଯିବ ସାରିବା ପାଇଁ। ଆଣ୍ଡ ଆପଣମାନେ ଜାଣିଥିବେ ମ୍ୟାଥ୍ ରିଜନିଂ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କି ପଏଣ୍ଟ। ଆଣ୍ଡ ତା ସହିତ ଆମେ ଯଦି ଦେଖିବା ଇଂଲିଶ ଆଣ୍ଡ ଓଡ଼ିଆ, ଇଏ ହେଉଛି ଆପଣଙ୍କର ଷ୍ଟ୍ରଙ୍ଗ ପାର୍ଟ। ଷ୍ଟ୍ରଙ୍ଗ ପାର୍ଟ କ'ଣ ନା 100ରୁ ଯଦି ଏଥିରେ 50ଟା କୋଶ୍ଚିନ୍ ଆସୁଛି, ତ ମିନିମମ୍ ଆପଣ 40+ ରଖିବେ। ମୁଁ ଆଜିଠୁ ହିଁ ଆପଣଙ୍କୁ କହିଦେଉଛି, ଯଦି ଆପଣମାନେ ଡିଷ୍ଟ୍ରିକ୍ଟ ପୋଲିସ ପକେଇବେ, ସମସ୍ତେ ପକେଇବେ। ଆଣ୍ଡ ଏଥିରେ ମ୍ୟାକ୍ସିମମ୍ ଆମେ କହିପାରିବା ପ୍ରାୟ ସବୁ 80+ ହିଁ ଯିବ, 80ରୁ ତଳକୁ ହିଁ ଯିବାର ନାହିଁ। ତ ରିଟିନ୍ରେ ଆପଣମାନେ ଯଦି ଏଇଭଳିଆ ମାର୍କ ନ ରଖିବେ, ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ ନ କରିବେ, ତ ତାହେଲେ ଆପଣମାନେ କେବେ ବି ଯଦି ଦେଖିବା ସକ୍ସିଡ୍ ପାଇପାରିବେନି। ପ୍ରିପାରେସନ୍ ମାନେ ଆମେ ଯଦି ଦେଖିବା ଯେବେ ଆସିବ ସେବେ ଯଦି କରିବେ, ତ କେବେ ବି କିଛି ଚାନ୍ସେସ୍ ହେଇନଥାଏ। ଏବେ ଆପଣମାନେ ଯେଉଁମାନେ ଜେଲ୍ ୱାର୍ଡ଼ର ପାଇଁ ପଢ଼ୁଛନ୍ତି, ତ ଜେଲ୍ ୱାର୍ଡ଼ର ଇଏ ହେଲ୍ପ କରିବ ଆପଣଙ୍କୁ ସିଭିଲ୍ କନଷ୍ଟେବଲ ପାଇଁ। ତ ତେବେ ଏବେଠୁ ଆପଣମାନେ ଜେଲ୍ ୱାର୍ଡ଼ର ପାଇଁ ବି ପଢ଼ିବା ଷ୍ଟାର୍ଟ କରି, ମାନେ ଅଲରେଡ଼ି ତ ପଢ଼ିବା ଷ୍ଟାର୍ଟ ହିଁ କରିଦେଲେଣି। ଆଣ୍ଡ ଏଠି ଆପଣଙ୍କର ଯେଉଁ ମେନ୍ ପଏଣ୍ଟ ଆପଣଙ୍କର ଆସୁଛି, 80+ ଆପଣ ରଖିବେ ଯଦି UR candidate and SEBC, SC, ST, ST and SC ହେଇଗଲେ କେତେ, ସେଇ 70 ୟା 65 ଭିତରେ ହିଁ ଆପଣଙ୍କର ଯିବ। ଆଉ ଆମେ ଯଦି ଦେଖିବାକୁ ଯିବା, ଆପଣଙ୍କର ଇଏ ରିଟିନ୍ କ୍ୱାଲିଫାଏ କଲା ପରେ ନିହାତି ଭାବରେ ଫିଜିକାଲ ଯେଉଁ ଅଛି, qualifying in nature, running and long jump ସରିଲା କଥା ତ ଶେଷ। ତ ଯେ ଜଷ୍ଟ କ୍ୱାଲିଫାଇଂ ଇନ୍ ନେଚର ଛାଡ଼ି ରଖନ୍ତୁ, NCC ବି ଯଦି ଆପଣଙ୍କର ଯଦି ଦେଖିବା ଗୋଟେ ମାର୍କ, ସି ଯଦି ଅଛି 2 ମାର୍କ।
ଆଉ ଡ୍ରାଇଭିଂ ପାଇଁ ଆପଣ ଜାଣି ରଖନ୍ତୁ, ଏବେଠୁ ଆପଣଙ୍କର ଯଦି ଡ୍ରାଇଭିଂ ଲାଇସେନ୍ସ ଅଛି କରି ରଖନ୍ତୁ, କାହିଁକିନା 6 ମାସ ପୂର୍ବରୁ ଆପଣଙ୍କର ଭ୍ୟାଲିଡେସନ୍ ହେବା ଦରକାର। ଯଦି 6 ମାସ ଏବେ ରିସେଣ୍ଟ ବାହାରୁଛି, ଏଇ ଭିତରେ ଭ୍ୟାକେନ୍ସି ବାହାରିଲା, ଦେନ୍ ଆପଣ ଏଲିଜିବଲ୍ ହେବେନି। ହେଭି ଲାଇସେନ୍ସ ବି ସେମିତି ଆପଣ ଛତିଆରେ ଯାଇକି ଟ୍ରେନିଂ ନେଇକି ଯଦି ଦେଖିବେ ଆପଣଙ୍କର ହେଭି ଲାଇସେନ୍ସ ବାହାର କରିପାରିବେ, କାହିଁକିନା ଡ୍ରାଇଭିଂ ଟେଷ୍ଟ ଆପଣଙ୍କର ଯଦି ଦେଖିବା, ଇଏ ଆପଣଙ୍କର ମାର୍କ ଦେଇପାରିବ, ଏକ୍ସଟ୍ରା ମାର୍କ। ତ ତେଣୁକରି ଡ୍ରାଇଭିଂ ଲାଇସେନ୍ସ ସମସ୍ତେ ଟ୍ରାଏ କରନ୍ତୁ ବାହାର କରିଦେବା ପାଇଁ। ଆଣ୍ଡ ଏଠି ଡକୁମେଣ୍ଟ କଥା ଯଦି ଦେଖିବା, ଦେଖନ୍ତୁ, ଏଇ ଜେଲ୍ ୱାର୍ଡ଼ରରେ ଯେଉଁ ପ୍ରୋବ୍ଲେମ୍ ଆପଣମାନେ କଲେ କ'ଣ ନା ଆପଣମାନେ କେହି ନାଁ ରେଜିଷ୍ଟ୍ରେସନ୍ କରିନାହାନ୍ତି। ଦେଖନ୍ତୁ, ନାଁ ରେଜିଷ୍ଟ୍ରେସନ୍ ଦୁଇ ପ୍ରକାର, ଗୋଟେ ହେଉଛି ଡିଷ୍ଟ୍ରିକ୍ଟରେ କରିବେ, ଆଉ ଗୋଟେ ହେଉଛି ଷ୍ଟେଟ୍ରେ କରିବେ। ଷ୍ଟେଟ୍ ମାନେ କ'ଣ? ଏଇଟା ହେଉଛି ଭୁବନେଶ୍ୱରରେ। ଓକେ, ତ ଏଠି ଆପଣଙ୍କର କ'ଣ ନା ଯଦି ଆପଣ +3 ପରେ ହାୟର ସେକେଣ୍ଡାରୀ ଏଜୁକେସନ୍ କରିଛନ୍ତି ଜେନେରାଲ କ୍ୟାଣ୍ଡିଡେଟ୍, ତ ଆପଣମାନେ ବିବିଏସ୍ଆର୍ରେ କରିପାରିବେ। ନହେଲେ ଏସ୍ ସି ଆଣ୍ଡ ଆମେ କହିପାରିବା ଏସ୍ ଟି କ୍ୟାଣ୍ଡିଡେଟ୍ ଭୁବନେଶ୍ୱରରେ ଆପଣ ଯଦି ରେଜିଷ୍ଟର କରିବେ, ତ ତାହେଲେ ଆପଣମାନେ କମିଶନରେଟ୍ ପୋଲିସ ଦେଇପାରିବେ, କାହିଁକିନା କମିଶନରେଟ୍ ପୋଲିସଟା କେବଳ କଟକ ଆଣ୍ଡ ଭୁବନେଶ୍ୱର ଇଏ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ପିଲା ହିଁ କମିଶନରେଟ୍ ପୋଲିସ ଦେଇପାରନ୍ତି। ତା ବାଦ ଏସ୍ ସି ଏସ୍ ଟି କ୍ୟାଣ୍ଡିଡେଟ୍ ଯେଉଁମାନେ ଷ୍ଟେଟ୍ରେ ରେଜିଷ୍ଟ୍ରେସନ୍ କରିଥିବେ, ସେମାନେ ହିଁ ଆମେ କହିପାରିବା କମିଶନରେଟ୍ ପୋଲିସ ଦେଇପାରିବେ। ଆଣ୍ଡ ଡିଷ୍ଟ୍ରିକ୍ଟ ଯେଉଁମାନେ ଆପଣମାନେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପ୍ଲାଏ କରିଛନ୍ତି ୟା ରେଜିଷ୍ଟ୍ରେସନ୍ କରିଛନ୍ତି, ତ ଆପଣମାନେ କେବଳ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟରେ ହିଁ ଦେଇପାରିବେ। ଓକେ, ଓଏସ୍ଏପି ଆଇଆର୍ବି ବାହାରିଲେ ହଁ ସେଟା ହେଉଛି ଅଲଗା, ଆପଣ କେଉଁ ବାଟାଲିୟନରେ ପକେଇକି କରିବାକୁ ଚାହୁଁଛନ୍ତି ସେ ଅଲଗା। ବଟ୍ ଏଥିରେ ଆପଣ ଡିଷ୍ଟ୍ରିକ୍ଟ ପୋଲିସରେ ଯେଉଁ ଜାଗାରେ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ଦେଇଥିବେ। ଆଣ୍ଡ ଡିଷ୍ଟ୍ରିକ୍ଟ ପୋଲିସ ଆପଣ ଜାଣି ରଖନ୍ତୁ, ଯେବେ ନୋଟିଫିକେସନ୍ ବାହାରିବ ତା ପୂର୍ବରୁ ଆପଣମାନେ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ଜେଲ୍ ୱାର୍ଡ଼ରରେ ତ ନୋଟିଫିକେସନ୍ ପରେ ବି ଆପଣମାନେ ନାଁ ରେଜିଷ୍ଟ୍ରେସନ୍ କରିଥିଲେ ଚଳିବ, ବଟ୍ ଏଥିରେ ହେବନି। ତ ତେଣୁକରି ନେମ୍ ରେଜିଷ୍ଟ୍ରେସନ୍ କରି ରଖନ୍ତୁ। ତା ସହିତ ଆପଣଙ୍କର ଯଦି ଦେଖିବା କାଷ୍ଟ ସାର୍ଟିଫିକେଟ୍ ଅଛି, କାଷ୍ଟ ମିନିମମ୍ 1 ଇୟର୍ ଭିତରେ ହେବା ଦରକାର। ଓକେ, ତ 1 ଇୟର୍ ଭିତରେ ଯଦି ନାହିଁ, ଦେନ୍ କାଷ୍ଟ ସାର୍ଟିଫିକେଟ୍କୁ ଆପଣମାନେ ନିହାତି ଭାବରେ ବାହାର କରି ରଖିଥାନ୍ତୁ। ଆଣ୍ଡ ବାକି ଆପଣଙ୍କର ଯେଉଁ ଡକୁମେଣ୍ଟ ଆଜ୍ ୟୁଜୁଆଲ୍ ତ ସେ ଅଛି, ସେ ଚଳିବ, କିଛି ଟେନସନ୍ ନାହିଁ। ଆଣ୍ଡ ଏଠି ଆପଣଙ୍କର ଜାଣି ରଖନ୍ତୁ, ଏଜ୍ର ଲିମିଟ୍, ଏଜ୍ ରିଲାକ୍ସେସନ୍ ଦେଉନି। ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିଛି ଟ୍ୱିଟରରେ, ଆପଣଙ୍କୁ ରିଟ୍ୱିଟ୍ କରିବାକୁ କହିଥିଲି, ତା ଉପରେ ଟିକେ ଦେଖିନେବେ। ଆଣ୍ଡ ତା ସହିତ ଆମେ ଯଦି ଦେଖିବା ଲାଷ୍ଟକୁ ଏଇ ଯେଉଁ ବାହାରିବ, ଇଏ ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ ଯାଇଥାଏ, ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ କଟ୍ ଅଫ୍ ହେବ। ଆଣ୍ଡ ଆମେ କହିପାରିବା ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁ ଅନୁସାରେ କ୍ୟାଣ୍ଡିଡେଟ୍, ସେଇ ଅନୁସାରେ ଆମେ କହିପାରିବା ଓଭରାଲି କଟ୍ ଅଫ୍ ଯାଇଥାଏ। ଆଣ୍ଡ ଆମର ସାଲେରୀ 30,000ରୁ କମ୍ ଆସିବନି, 30,000 ଟଙ୍କା ସାଲେରୀ ଆପଣଙ୍କର ଏବେ ଯେଉଁମାନେ ବି ୟେସ୍ ମାନେ ପୋଲିସରେ ଜବ୍ କରିବେ, କାହିଁକିନା ଏବେ ଆପଣଙ୍କର ଗ୍ରୁପ୍ ସିର ମିନିମମ୍ ସାଲେରୀ ତ 3000, 30,000 ହିଁ ରଖିଦିଆଯାଇଛି ପୋଲିସ ଡିପାର୍ଟମେଣ୍ଟରେ। ତ ତେଣୁକରି ଏବେଠୁ ହିଁ ଆପଣମାନେ ସଜାଗ ହେଇଯାଆନ୍ତୁ, ଏବେଠୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଆଣ୍ଡ ଆମ ବଜରଙ୍ଗ ଏକାଡେମୀରେ ଆଜି ହେଉଛି ଭିଡ଼ିଓ, ଗୋଟେ ବ୍ୟାଚ୍ ଆପଣଙ୍କର 20ରୁ ଷ୍ଟାର୍ଟ ହେଉଛି। ଆଣ୍ଡ ଇଏ ଅପ୍ ଟୁ ଆମେ ଯଦି ଦେଖିବା ନଭେମ୍ବର ପର୍ଯ୍ୟନ୍ତ ଚାଲିବ, ଦେନ୍ ତାପରଠୁ ଆମର ଆଡ଼ମିସନ୍ ବନ୍ଦ ହେଇଯିବ। ତ ଯଦି ଆପଣମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ଫିଜିକାଲ୍ ଆଉ ରିଟିନ୍ ପାଇଁ, ତ ମେନ୍ ଷ୍ଟାଡ଼ିୟମ୍ ପାଖରେ ଢେଙ୍କାନାଳରେ ଆମର ବ୍ରାଞ୍ଚ ଅଛି, ଆସନ୍ତୁ ଭିଜିଟ୍ କରନ୍ତୁ। ଆଣ୍ଡ ଏଠି ଆପଣଙ୍କର ରିଟିନ୍ ପାଇଁ କେବଳ 6000 ଟଙ୍କା ନିଆଯାଉଛି। ଟୋଟାଲ୍ ଏକ୍ଜାମିନେସନ୍ କ୍ଲିୟର ନ କରିବା ପର୍ଯ୍ୟନ୍ତ ଆପଣମାନେ ପ୍ରିପାରେସନ୍ କରିପାରିବେ। ଆଣ୍ଡ ଏଠି ଆପଣଙ୍କର ହଷ୍ଟେଲ ଢେଙ୍କାନାଳରେ ଅଛି, ହଷ୍ଟେଲରେ ଆଭରେଜ୍ 3000ରୁ ଆମେ କହିପାରିବା 3200 ଭଳିଆ ଖର୍ଚ୍ଚ ହେଇଯାଉଛି। ଓକେ, ତ thank you very much, ସମସ୍ତଙ୍କୁ ଧନ୍ୟବାଦ କି ଆଜିର ଏ ଭିଡ଼ିଓ ଦେଖିଥିବାରୁ। ଯଦି ଆପଣଙ୍କର କିଛି ଆଉ କିଛି ଭିଡ଼ିଓ ଉପରେ ଜାଣିବାର ଅଛି, କିଛି ଅପଡ଼େଟ୍ ଜାଣିବାର ଅଛି, ତ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜାଣିପାରିବେ। ଆଣ୍ଡ କ୍ଲାସେସ୍ ଆପଣଙ୍କର ଜେଲ୍ ୱାର୍ଡ଼ରର ଷ୍ଟାର୍ଟ ହେଇସାରିଲାଣି। ସ୍ପେଶିଆଲି ମ୍ୟାଥକୁ ଯେଉଁ ଭୟ ଥିଲା, ମ୍ୟାଥର କ୍ଲାସେସ୍ ମୁଁ ଅଲରେଡ଼ି କରିଛି, ତାକୁ ଯାଇ ଗୋଟେ ଥର ଆପଣମାନେ ଚେକ୍ କରିଦେବେ। Thank you very much, ଧନ୍ୟବାଦ, ଜୟ ହିନ୍ଦ, ଜୟ ଜଗନ୍ନାଥ।